ଆଜ୍ଞା ଲଡୁ ପ୍ରଦାନ କରାଯିବ।
2,64,000।
ସେ ବର୍ତ୍ତମାନ ଆଜ୍ଞା ଲଡୁ ବର୍ତ୍ତମାନ ଆମର ଅତିଥିଙ୍କ ଗ୍ରହଣ।
ତାଳଚେର ବ୍ଲକ ଅନ୍ତର୍ଗତ ଡେରା ଶାନ୍ତିନଗର ବଉଳ ଛକ ପୂଜା କମିଟି ପକ୍ଷରୁ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ଆଜ୍ଞା ଲଡୁ ଓ ଆଜ୍ଞାମାଳ 1,77,777 ଟଙ୍କା ନିଲାମରେ ବଢ଼ି ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଡେରା ସରପଞ୍ଚ ତଥା ଗୋସେବକ ଓ ଯୁବ ଉଦ୍ୟୋଗବିତ୍ ଇଞ୍ଜିନିୟର ଗୀତିଶ ପ୍ରଧାନ। ଦୀର୍ଘ 50 ବର୍ଷର ଏହି ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷ ପ୍ରଥମ କରି ଏହି ଲଡୁ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିଲା। ଡେରା ଗାଁରେ ଦୀର୍ଘ 9 ଦିନ ଧରି ଚାଲିଥିବା ଏହି ପୂଜାର ଆଜି ନବମ ତଥା ଭସାଣି ଦିନରେ ଏହି ଲଡୁ ନିଲାମ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଦୁଃଖବନ୍ଧୁ ସାହୁ ଓ ସମ୍ମାନିତ ଅତିଥି ରାମଚନ୍ଦ୍ର ସାହୁ, ମୋହନ ସାହୁଙ୍କ ଉପସ୍ଥିତିରେ ଏହି ଲଡୁ ନିଲାମ କାର୍ଯ୍ୟ ହୋଇଥିଲା। ଶୁଭକାନ୍ତ ଦାସ ଲଡୁ ନିଲାମ ଭାଗରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନରେ ଥିଲେ ସୁଧୀର ବେହେରା। ଲଡୁ ନିଲାମ ପରେ ସନ୍ଧ୍ୟାରେ ବିରାଟ ପାଟ ପଟୁଆରେ ପ୍ରଭୁଙ୍କର ଭସାଣି ଉତ୍ସବ ପାଳନ ହେବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆମ ଡେରା ଗ୍ରାମରେ ବହୁତ ଗୁଡ଼ିଏ ପୂଜା କମିଟି ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଆମର ପାଳିତ ହୁଏ। ସେଭଳି ଭାବରେ ଶାନ୍ତିନଗର ପୂଜା କମିଟି ବଉଳ ଛକ ଡେରା ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ପାଳିତ ହୋଇଥିଲା। ତ ଏ ବର୍ଷ ଶାନ୍ତିନଗର ପୂଜା କମିଟି ତରଫରୁ ପ୍ରଥମ ଥର ପାଇଁ ଆଜ୍ଞା ଲଡୁ ନିଲାମ ହେଇଥିଲା। ଏହି ନିଲାମରେ ଆମର ଡେରା ପଞ୍ଚାୟତ ଏବଂ ବାହାର ପଞ୍ଚାୟତର ମଧ୍ୟ ଭାଇମାନେ ମଧ୍ୟ ଭାଗ ନେଇଥିଲେ ନିଲାମରେ। ମୋର ସୌଭାଗ୍ୟର ଜିନିଷ, ଏଠି ଆମର ନିଲାମର କମ୍ପିଟିସନ୍ ଭିତରେ ମୁଁ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଏଠାରେ ବିଜେତା ହେଇପାରିଛି। ତ ଆଶା କରୁଛୁ ଆମ ଡେରା ପଞ୍ଚାୟତ ତରଫରୁ ଆଗାମୀ ଦିନରେ ଆସନ୍ତା ବର୍ଷ ଠାରୁ ଯେମିତି ୟାଠାରୁ ଆଉ କିଛି ଭଲ ହେବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଭାଗ ନେଇଥିଲେ ସେମାନଙ୍କୁ ଧନ୍ୟବାଦ। ଉପସ୍ଥିତ ଥିବା ସମସ୍ତ ଡେରା ଗ୍ରାମ ପଞ୍ଚାୟତ ବାସିନ୍ଦା ଏବଂ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେମାନେ ଆମର ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିଥିବାରୁ।
ଆମର ଡେରା ଗାଁରେ ଇଏ ଆଜି ନୁହେଁ, ଦୀର୍ଘ 50 ବର୍ଷ ହେଲାଣି ଏଇ କାର୍ତ୍ତିକେଶ୍ୱର ପୂଜା ଚାଲିଛି। ବହୁତ ଛୋଟ ଆକାରରେ ଥିଲା, ଏବେ ବହୁତ ବଡ଼ ଆକାରରେ ହେଉଛି, ଯାହାକି ଆମର ଏଇ ସଂସ୍କୃତି ଏବଂ ଐତିହ୍ୟ ଆମ କେବଳ ଗାଁରେ ନୁହେଁ, ଏ ସାରା ଆମର ଜିଲ୍ଲା ଭିତରେ ଏ କାର୍ତ୍ତିକେଶ୍ୱର ପୂଜା ହୁଏ। ଆଉ ଏଇଭଳି 9 ଦିନ କାଳ ଚାଲିଥିଲା। ଆଜି ଅନ୍ତିମ ଦିବସ, ଆଜି ବିସର୍ଜନ ହେବ। ଆଜିର ଅନ୍ତିମ ଦିବସରେ ଗୋଟିଏ ପ୍ରଥମ କରି ଆମେ ଆରମ୍ଭ କରିଥିଲୁ ଆଜ୍ଞା ଲଡ଼ୁ ନିଲାମ। ଏଥିରେ ବୋଲି ଥିଲେ ଆମର ବହୁତ, ଆମର ବିଶେଷ କରି ଆମର ଏଇ ସ୍ଥାନୀୟ ବ୍ୟବସାୟୀ, ସଫଳ ବ୍ୟବସାୟୀ, ଯୁବ ବ୍ୟବସାୟୀମାନେ ଥିଲେ ଏବଂ ଆମ ଗ୍ରାମବାସୀମାନେ ମଧ୍ୟ ଥିଲେ। ଯାହା ହଉ, ଆମେ ଆଶା କରିନଥିଲୁ ଯେ ଏତେ ବାଟ ଆମେ ଏଇ ନିଲାମକୁ ନେଇପାରିବୁ ବୋଲି। ଯାହା ହଉ, ଶେଷରେ 1,77,777 ଟଙ୍କାରେ ଆମର ଗୀତିଶ ପ୍ରଧାନ, ଯିଏକି ଜଣେ ରାଜନେତା ଏବଂ ଜଣେ ସଫଳ ବ୍ୟବସାୟୀ ମଧ୍ୟ, ସେ ଏହାକୁ ପାର କରିପାରିଛନ୍ତି। ତେଣୁ ତାଙ୍କୁ ଆମ ଏ ଅନୁଷ୍ଠାନ ତରଫରୁ, ଆମ ଏ କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।